ସମସ୍ତ ସହକର୍ମୀ ବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ଥିବା ମୋର ମାର୍କ ହେଉଛି 9 ଶ୍ରେଷ୍ଠ
ଆପଣଙ୍କର ନାଁ ଆଜ୍ଞା?
ଯତୀନ୍ଦ୍ର କୁମାର ସାହୁ, ଓଡ଼ିଆ ଅଧ୍ୟାପକ, ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟ।
ଆଜ୍ଞା, ଆପଣଙ୍କର କଲେଜର କେତେଟା ଛୁଆ ପାଇଛନ୍ ମେରିଟ୍ ଲିଷ୍ଟ, ସେ ତାଙ୍କର ନାଁ ଟିକେ କହୁନ୍।
ଚଳିତ ବର୍ଷ 16 ଜଣ ଛାତ୍ରୀ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଷଷ୍ଠ ପର୍ଯ୍ୟାୟ ଯେତେବେଳେ ପରୀକ୍ଷା ଫଳ ପ୍ରକାଶିତ ହେଲା, ସର୍ବମୋଟ 16 ଜଣ ବିଭିନ୍ନ ବିଭାଗରୁ ସେମାନେ କୃତିତ୍ୱ ଅର୍ଜନ କରିଛନ୍ତି। ସେମାନଙ୍କର ନାଁ ନିଶ୍ଚିତ ଭାବରେ ମୁଁ କହିବି। ଶିକ୍ଷା ବିଭାଗର 7 ଜଣ ଅଛନ୍ତି। ପ୍ରଥମେ ହେଲେ ଅରୁଣା ସାହୁ, ଯାହାଙ୍କର ପରସେଣ୍ଟେଜ୍ ଅଫ୍ ମାର୍କ ରହିଛି 9.14। ପ୍ରିୟଙ୍କା ସେଠ 9.2, ସିଦ୍ଧିମୟୀ ମେହେର 9.1। ତା ସହିତ ତାଙ୍କର ରହିଛି ପୂଜା ଗହେ, ତାଙ୍କର 8.99। ତା ସହିତ ଚୁମକି ମେହେର 8.87, ସିମରନ ବୁଧିଆ 8.87। ଏଠି ଥିଲା ଏଜୁକେସନ୍ ବିଭାଗର। ତା ସହିତ ହିନ୍ଦୀ ବିଭାଗର ଆମର 7 ଜଣ ଛାତ୍ରୀ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଅଛନ୍ତି। ପ୍ରଥମେ ଅଛନ୍ତି ଶୁଭସ୍ମିତା ବୁଧିଆ, ଯାହାଙ୍କର ପରସେଣ୍ଟେଜ୍ ଅଫ୍ ମାର୍କ ହେଉଛି 8.95। ତା ସହିତ ତାଙ୍କର ପରସେଣ୍ଟେଜ୍ ଅଫ୍ ମାର୍କ ହେଉଛି 8.89। ଜ୍ୟୋତିରାଣୀ ପଣ୍ଡା 8.84, ରିତୁ ଭୋଇ 8.83, ଅନ୍ୱେଷା ସାହୁ 8.79, ଅଳକା ସାହୁ 8.77, ତନୁଶ୍ରୀ ପ୍ରଧାନ 8.76। ଠିକ୍ ସେମିତି ରାଜନୀତି ବିଜ୍ଞାନ ଏବଂ ଓଡ଼ିଆ ବିଭାଗରୁ ଜଣେ ଲେଖାଏଁ କୃତିତ୍ୱ ଅର୍ଜନ କରିଛନ୍ତି। ଓଡ଼ିଆ ବିଭାଗରୁ ରାକ୍ଷୀ ବେହେରା, ତାଙ୍କର ପରସେଣ୍ଟେଜ୍ ଅଫ୍ ମାର୍କ ହେଉଛି 8.85 ଏବଂ ପଲିଟିକାଲ ସାଇନ୍ସ ରାଜନୀତି ବିଜ୍ଞାନରୁ ପ୍ରୀତି ବାରିକ, ତାଙ୍କର ର୍ୟାଙ୍କ ହେଉଛି 8.72, ତୃତୀୟ ସ୍ଥାନରେ ସେ ଅଛନ୍ତି। ଏଇଠି ଥିଲା ଆମର ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟର ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 16 ଜଣଙ୍କର ତାଲିକା।
ତ ଏ ସଫଳତା ପଛେ ଆପଣ ଯେହେତୁ ଗୁରୁ ହନ୍, କାର କାର ହାତ ଅଛି ବୋଲେ ଆପଣ ଅନୁମାନ?
ନିଶ୍ଚିତ ଭାବରେ ଏଥିପ୍ରତି ଯିଏ ଆମ ମହାବିଦ୍ୟାଳୟର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା ଏବଂ ମହାବିଦ୍ୟାଳୟର ମୋର ମାତୃତୁଲ୍ୟ ଅଧ୍ୟକ୍ଷ ମ୍ୟାଡ଼ାମ୍, ତାଙ୍କର ମଧ୍ୟ ବହୁ ପରିମାଣରେ ସହଯୋଗର ହାତ ରହିଛି। ତାଙ୍କର ପ୍ରୋତ୍ସାହନ ବଳରେ ଆଜି ଆମେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ନିଶ୍ଚିତ ଭାବରେ ଆଗକୁ ଆଗେଇ ଆସିଛୁ।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ପଦ୍ମିନୀ ଦାସ, ପ୍ରିନ୍ସିପାଲ, ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜ, ପଦ୍ମପାଣି, ବରପାଲି।
ତ ଆପଣ ଯେନ୍ କେଉଁଥିର୍ ଲାଗି ମିଡ଼ିଆକେ ଡାକିଛନ୍, ସେ ବାବଦରେ କୁହନ୍ତୁ।
ଆମର ସମ୍ବଲପୁର ୟୁନିଭର୍ସିଟିରେ +3 ଲେଭେଲର ଯେନ୍ ଆମର ରେଜଲ୍ଟଟା ଆସିଲା, ବେଷ୍ଟ 10 ଭିତରେ ଆମର 16ଟା ଛୁଆ ମେରିଟ୍ ଲିଷ୍ଟରେ ଆସିଛନ୍, ବେଷ୍ଟ 10ରେ ଆସିଛନ୍। ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେବାର୍ ଲାଗି ବୋଲିକରି ଆଜି ଆମେ ଏ ଆୟୋଜନ କରିଛୁ।
ତ ସେ ଛୁଆମାନେ ଯେନ୍ ସମ୍ବର୍ଦ୍ଧନା ଆପଣ ଦେବେ, ଆପଣ ତାହାକୁ ପଢ଼େଇଛନ୍?
ଆଜ୍ଞା। ଆଜ୍ଞା।
ତ ଆପଣ ସେମାନଙ୍କର କେନ୍ ଦିଗ ଉପରେ ବେଶୀ ଧ୍ୟାନ ଦେଇଛନ୍?
ଆମେ ତାକୁ ଏଲାବୋରେଟ୍ କରି କରି ତାଙ୍କର ପଢ଼ାକେ ଆମେ ନଜରରେ ରଖିକରି ତାଙ୍କୁ ଆମେ ବହୁତ ବଢ଼ିଆ ଭାବରେ ଡିସ୍କସନ୍ କରିଛୁ। ତାପରେ ତାଙ୍କୁ ସଫିସିଏଣ୍ଟ ଲାଇବ୍ରେରୀ ଦେଇଛୁ। ତାଙ୍କର ଯେତ୍କି ବି ଡାଉଟ୍ ହେଉଥିଲା, ସେଟାକେ ଆମେ କ୍ଲିୟର କରିଛୁ ଆଉ ତାଙ୍କୁ ଏନକରେଜ୍ କରୁଥିଲୁ ପଢ଼ାବାର୍ ଲାଗି ବୋଲିକରି। ତା ସାଙ୍ଗେ କରିକୁଲାର ଆକ୍ଟିଭିଟିଜ୍ ମାଧ୍ୟମରେ ଛୁଆମାନଙ୍କୁ ଆମେ ଷ୍ଟ୍ରେନ୍ଥ ତାଙ୍କର ବଢ଼ଉଥିଲୁ ଆଉ ଆମେ ନିଜେ ଫ୍ରେଣ୍ଡ ଫିଲୋସଫର ହେଇକରି ତାଙ୍କୁ ଆମେ ଭଲ ଭାବେ ଗାଇଡ଼ କରୁଥିଲୁ।
ତ ଇଏ ଗୋଟେ ସମାଜକେ ଆପଣ କାଣା ମେସେଜ ଦେବେ?
ଆଜ୍ଞା, ଆମେ ଦେଖ୍ମା ବେଲେ ସମାଜରେ ଯେନ୍ ଆମର ଝିଅମାନେ ଏତେ ଆଗକେ ଗଲେନ ଯେ ଏଇଟା ଗୋଟେ ଷ୍ଟ୍ରେନ୍ଥ, ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ଫର୍ମୁଲା ଏ। ଆଉ ଝିଅମାନେ ବି କେନ୍ସି ତଲେ ନୁହେଁ, ସେମାନେ ସବୁବେଳେ ଆଗକେ ବଢ଼ିପାରିବେ। ଆଉ ଏଥିଲାଗି ବୋଲି ଆମର ଡେଡିକେସନ୍, ପରିଶ୍ରମ, ତାଙ୍କର ହାର୍ଡ଼ୱାର୍କ ଏସବୁ ଦରକାର ଏ। ଆଉ ଛୁଆମାନେ ଯଦି ପରିଶ୍ରମ କରିବେ ବୋଲେ ସେମାନେ ସବୁଥିରୁ ଆଗକେ ଯାଇପାରିବେ, ଏଇଟା ନିଃସନ୍ଦେହ ଏ।
ଠିକ୍ ଅଛି, ଧନ୍ୟବାଦ। ନା ଗାଁ?
ମୋ ନାଁ ମିନି ମେହେର।
ଆଚ୍ଛା, ଏଇ କଲେଜ ତୁଇ କାଣା କରସୁ?
ପଢ଼୍ସି।
ପଢ଼ୁଥିଲୁ? ତ ଏଇଟା କାଣା ପାଇଛୁ ଯେ ଆଜି ଆସିଛୁ?
ମୁଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପଞ୍ଚମ ସ୍ଥାନରେ ଟପର ଲିଷ୍ଟରେ ଆସିଛେ, ତ ସେଥିପାଇଁ ସମ୍ବର୍ଦ୍ଧନା ଲାଗି ଆସିଛି।
ସମ୍ବର୍ଦ୍ଧନା ଏଇନ ତୋତେ ଦେବେ?
ହଁ।
ତ ସମ୍ବର୍ଦ୍ଧନା ଯେତେବେଳେ ଗ୍ରହଣ କରିବୁ, ତୋତେ କେନ୍ତା ଲାଗ୍ବା?
ଖୁସି ଲାଗ୍ବା, ବହୁତ ଖୁସି ଲାଗ୍ବା।
ଆଚ୍ଛା, ତୁଇ ଦିନକୁ କେତେ ଘଣ୍ଟା ପଢ଼୍ସୁ?
ଘଣ୍ଟେରୁ 2 ଘଣ୍ଟା ପଢ଼ୁଥିଲି, କାହିଁକି ବୋଇଲେ ସ୍ମାର୍ଟ ୱାର୍କ ବେଶୀ ଇମ୍ପୋର୍ଟାନ୍ସ ଥିଲା। ବେଶୀ ପଢ଼ିକରି ଘୁଷବାର୍ ଏନ୍ତା କିଛି ଭାବନା ନାଇଁ ଥାଇ। ସବୁବେଲେ ଯେନ୍ତାକି ଜଲ୍ଦି ସୋର୍ କରିହେବା, ପଢ଼ି ହେବା, ହେନ୍ତା ଚେଷ୍ଟାରେ ପଢ଼ୁ।
ଆଚ୍ଛା, ତୋର ତଲେ ଯେନ୍ ଅନ୍ୟ ବରଷମାନଙ୍କୁ ଯେନ୍ ପଢ଼ତେ ଆସିବେ ଟୁକେଲ ମାନେ, ସେମାନଙ୍କୁ ତୁଇ କାଣା ଦେବୁ ମେସେଜ?
ଏଇଟା ମେସେଜ ଦେମି ଯେ ସବୁବେଲେ କଲେଜରେ କ୍ଲାସ୍ ଆଟେଣ୍ଡ କରୁନ୍, କ୍ଲାସ୍ ଆଟେଣ୍ଡ କଲେ।
हाँ, आपका नाम क्या है?
मेरा नाम शुभस्मिता बुधिया है और मैं जगबंधु दास डिग्री वुमेंस कॉलेज की स्टूडेंट।
तो आप यूनिवर्सिटी ने क्या लाया है?
संबलपुर यूनिवर्सिटी में हिंदी ऑनर्स में मेरा थर्ड रैंक आया है।
ठीक है, तो इस बारे में आप आपका जो बहन है उसको क्या मैसेज देंगे?
मैं अपने बहनों को यही मैसेज देना चाहूँगी कि जैसे हमारे माता पिता के मुंह से निकली हुई हर एक शब्द दुआ होती है, वैसे ही हमारे टीचर्स के मुंह से निकली हर एक शब्द प्रेरणा होती है। तो उन्हीं की प्रेरणा से हम आगे बढ़ सकते हैं। इसीलिए हमें हमेशा हमारे गुरुवरों की बातें मानना चाहिए, उन्हीं के दिखाए हुए राह पर चलना चाहिए।
ठीक है, ଧନ୍ୟବାଦ। ହଁ, ନୁନି, ତୋର ନାଁ କାଁ?
ମୋ ନାଁ ଅରୁଣା ସାହୁ।
ହଁ, ତୁଇ କେତେ ପଢ଼ୁଛୁ?
ମୁଇଁ +3 ଫାଇନାଲ୍ ଇୟର୍ ସରିଲା।
ମେରିଟ୍ କେନ ପାଇଲୁ?
ଇ କଲେଜ ନୁ ପାଇଛେଁ, ୟୁନିଭର୍ସିଟି ସମ୍ବଲପୁର ୟୁନିଭର୍ସିଟିରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛେଁ।
ବୋଲେ ତୋତେ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଠିକ୍ ଅଛି, ଧନ୍ୟବାଦ। ହଁ ନୁନି, ତୋର ନାଁ କାଁ?
Myself Priyanka Seth from Barpali.
ଆଚ୍ଛା, ତୁଇ ଯେନ୍ ମେରିଟ୍ ପାଇଛୁ କେନ୍ ଅନର୍ସ?
ସମ୍ବଲପୁର ୟୁନିଭର୍ସିଟିରେ ମୁଇଁ ଥାର୍ଡ଼ ର୍ୟାଙ୍କରେ ଅଛେ, ଏଜୁକେସନ୍ ଅନର୍ସ।
ଆଚ୍ଛା, ଏଜୁକେସନ୍ ଅନର୍ସ ଯେହେତୁ ଅଛୁ ବୋଲେ ଏମାନଙ୍କୁ ଶିକ୍ଷା ତୁଇ କାଣା ଦେବୁ?
ମୁଇଁ ଇଟା କହିବାକେ ଚାହୁଁଛେ ଯେ ହାର୍ଡ଼ୱାର୍କ ତ କରବାର୍ କଥା, ବଟ୍ ତାର୍ନୁ ବେଶୀ ସ୍ମାର୍ଟ ୱାର୍କ ଜରୁରୀ ଏ। ସ୍ମାର୍ଟ ୱାର୍କ ଲାଗି ମୁଇଁ ଇ ର୍ୟାଙ୍କ ପାଇପାରିଛେଁ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।